ହ୍ୟାଲୋ ଭାଇ, ନମସ୍କାର। ଆଜି ଚାଲନ୍ତୁ ଆମେ ତୁଳସୀ ପତ୍ର ଆଉ ଟମାଟର ଗୋଟେ ବିନା ପିଆଜ ରସୁଣରେ ସୁପ୍ ବନେଇବା। ଚାଲନ୍ତୁ ତାର ପ୍ରୋସେସ୍ ଦେଖିବା, ଏଟାକୁ କେମିତି ବନେଇବା। ତ ସୁପ୍ଟି ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ସସ୍ପ୍ୟାନ୍ ନେବା ଆଉ ଏବେ ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ପକାଇବା। ପାଣିଟା ଆମର ଟିକେ ଗରମ ହେଇସାରିଲା ପରେ ଏବେ ଏଥିରେ ଆମେ 3ଟି ଟମାଟୋ ପକାଇବା ଆଉ ଟମାଟୋଟିକୁ 4-5 ମିନିଟ୍ ବଏଲ୍ ହେବାକୁ ଛାଡ଼ିବା। ଟମାଟୋ ଦେଖନ୍ତୁ ସିଝି ହେଇ ଆସିଲାଣି ଆଉ ସ୍କିନ୍ଟା ବି ଟିକେ ଖୋଲି ହେଇ ଆସିଲାଣି। ଏବେ ଏଟାକୁ ଆମେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା ଆଉ ଏଟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଟମାଟୋ ଟିକେ ଥଣ୍ଡା ହେଇସାରିଲା ପରେ ୟାର ସ୍କିନ୍ ଗୁଡ଼ିକୁ ଖୋଲିଦେବା, ଚୋପା ଛଡ଼େଇଦେବା ଭଲସେ ଆଉ ୟାର ଗୋଟେ ପ୍ୟୁରି ବନେଇଦେବା। ଏବେ ଏଇ ସେମ୍ ପ୍ୟାନ୍ରେ ଆମେ ଜଷ୍ଟ ଟିକିଏ ହିଁ ତେଲ ପକେଇବା। ତ ତେଲଟା ଆମର ଗରମ ହେଇସାରିଲାଣି। ଏବେ ଏଥିରେ ଆମେ କିଛି କାଟିକି ରଖିଥିବା ଅଦା ପକାଇବା ଆଉ କିଛି କଞ୍ଚା ଲଙ୍କା ପକାଇବା। ଯେହେତୁ ଏଇଟା ବିନା ପିଆଜ ରସୁଣରେ ମୁଁ ବନାଉଛି, ତ ଏଥିରେ ମୁଁ ରସୁଣ ପକାଉନି। ଅଦା ଆଉ କଞ୍ଚା ଲଙ୍କା ପକାଇ ସାରିଲା ପରେ ଏବେ ଏଥିରେ କିଛି ଆଜୱାଣି ପକାଇବା ଆଉ ଏବେ ଏଥିରେ କିଛି ଜିରା ପକାଇବା। ପରେ ଏଇ ଆଜୱାଣି ଆଉ ଜିରାଟାକୁ ଜଷ୍ଟ ଟିକେ ଭାଜିଦେବା ଗୋଟେ ମିନିଟ୍ ଯାଏଁ। ଆଜୱାଣି ଆଉ ଜିରା ବହୁତ ଡାଇଜେସନରେ ବହୁତ ହେଲ୍ପ କରେ ଆଉ ଥଣ୍ଡା କାଶ ହେଲେ ମଧ୍ୟ ଏଇଟା ଆପଣଙ୍କୁ ଏ ସୁପ୍ଟା ବହୁତ ହେଲ୍ପ କରିବ। ଏବେ ଏଥିରେ ଆମେ ଯେଉଁ ଟମାଟୋଟାକୁ ପ୍ୟୁରି ବନେଇକି ରଖିଥିଲେ, ଏବେ ସେଇଟାକୁ ପକାଇଦେବା। ଏବେ ଟମାଟୋର ପ୍ୟୁରିଟା ପକାଇ ସାରିଲା ପରେ ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ପକାଇବା। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଏବେ ଏଥିରେ ଜଷ୍ଟ ଟିକେ ଆମେ ହଳଦୀ ଗୁଣ୍ଡ ପକାଇବା। ଏବେ ଏଥିରେ ଆମେ ଜଷ୍ଟ ଟିକେ ଗୋଲମରିଚ ପାଉଡ଼ର ପକାଇବା। ତାପରେ ଏଟାକୁ 5-6 ମିନିଟ୍ ବଏଲ୍ ହେବାକୁ ଛାଡ଼ିବା। ସୁପ୍ଟା ଟିକେ ଭଲସେ ବଏଲ୍ ହେଇସାରିଲା ପରେ ଏବେ ଏଥିରେ ଆମେ 2 ଟି ସ୍ପୁନ୍ କର୍ଣ୍ଣଷ୍ଟାର୍ଚ ଆଉ କିଛି ପାଣିକୁ ଭଲସେ ଗୋଳେଇ ଦେବା। ଏଟା ଗୋଳେଇ ସାରିଲା ପରେ ଏଟାକୁ ସୁପ୍ ମଧ୍ୟରେ ଆଡ଼୍ କରିଦେବା। ଏଟାକୁ ଜଷ୍ଟ 4-5 ମିନିଟ୍ ବଏଲ୍ ହେବାକୁ ଛାଡ଼ିବା। ଦେଖିବେ ସୁପ୍ଟା ଗୋଟେ ଥିକ୍ ହେଇ ଆସିବ। ଏବେ ଦେଖନ୍ତୁ ସୁପ୍ଟା ଟିକେ ଗାଢ଼ା ହେଇ ଆସିଲାଣି। ଏବେ ଏଥିରେ ଆମେ କିଛି ତୁଳସୀ ପତ୍ର ପକାଇଦେବା। ତୁଳସୀ ପତ୍ର ପକାଇ ସାରିଲା ପରେ ଜଷ୍ଟ 1-2 ମିନିଟ୍ ବଏଲ୍ କରିଦେବା। ଏବେ ଦେଖନ୍ତୁ ଆମର ତୁଳସୀ ପତ୍ର ଆଉ ଟମାଟର ସୁପ୍ ବନିଗଲା। ଆଉ ଆପଣ ଶୀତ ଦିନେ ନିଶ୍ଚୟ ରେସିପିଟାକୁ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ରେସିପିଟି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।